ଫାଇଭ ଟି ଆଡ଼ଭାଇଜରଙ୍କ ଗୋବିନ୍ଦପୁର ହାଇସ୍କୁଲ ପରିଦର୍ଶନ। ଦୀର୍ଘଦିନ ଧରି ତିର୍ତ୍ତୋଲ ବ୍ଲକ ଅଧୀନ ଗୋବିନ୍ଦପୁର ସ୍ଥିତ ସ୍ୱାମୀ ବିବେକାନନ୍ଦ ସ୍ମାରକୀ ଉଚ୍ଚ ବିଦ୍ୟାଳୟକୁ ଫାଇଭ ଟି ଯୋଜନାରେ ଅନ୍ତର୍ଭୁକ୍ତ କରିବା ନିମନ୍ତେ ଦାବି ହୋଇ ଆସୁଥିବା ବେଳେ ଗତ ଫେବୃଆରୀ 2 ତାରିଖ ଗୁରୁବାର ଦିନ ଓଡ଼ିଶା ସରକାରଙ୍କ ଫାଇଭ ଟି ଆଡ଼ଭାଇଜର ଶିଶିର କୁମାର ପରିଜା ଅଚାନକ ଏକ ବିଦ୍ୟାଳୟ ପରିଦର୍ଶନରେ ଆସି ଏଠାରେ ଥିବା ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 450 ଜଣ ଛାତ୍ରଛାତ୍ରୀମାନଙ୍କ ଶିକ୍ଷାଦାନର ମାନ ପରୀକ୍ଷା କରିବା ସହିତ ବିଦ୍ୟାଳୟର ଅଭାବ ଅସୁବିଧା ଓ ସମସ୍ୟା ସମ୍ପର୍କରେ ପ୍ରଧାନ ଶିକ୍ଷକ, ବିଦ୍ୟାର୍ଥୀ, ଅଭିଭାବକ ଓ ସ୍ଥାନୀୟ ଜନପ୍ରତିନିଧିମାନଙ୍କ ସହ ସବିଶେଷ ଆଲୋଚନା କରିଥିଲେ ଏବଂ ନିଜେ ମଧ୍ୟ ବାସ୍ତବ ସ୍ଥିତି ଅନୁଧ୍ୟାନ କରିଥିଲେ। ତାଙ୍କ ସହିତ ତିର୍ତ୍ତୋଲ DI officer BO Ananta Charan Bhuyan, Tirtol block chairman Manoj Kumar Behera, ସ୍ଥାନୀୟ ସମାଜସେବୀ ଭାସ୍କର ଚନ୍ଦ୍ର ନାୟକ, ପ୍ରଧାନ ଶିକ୍ଷୟିତ୍ରୀ ପବିତ୍ରା ବେହେରା ପ୍ରମୁଖ ଏହି ଅନୁସନ୍ଧାନ କାର୍ଯ୍ୟକ୍ରମ ଉପସ୍ଥିତ ରହି ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା। ତେବେ ଏଥିପୂର୍ବରୁ ଆଡ଼ଭାଇଜର ଶ୍ରୀ ପରିଜା ପ୍ରସିଦ୍ଧ ଝଙ୍କଡ଼ ସରଳା ମନ୍ଦିର ମଧ୍ୟ ପରିଦର୍ଶନ କରିଥିଲେ। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଏ ଫାଇଭ ଟି କାମ ଆଲୁମିନିୟମ କମିଟି କରୁଛି ନା ସରପଞ୍ଚ ମହୋଦୟ, କ'ଣ ଷ୍ଟାଟସ୍?
ହଁ।
କାମ ବର୍ତ୍ତମାନ ସେ ଜେଇ କହିବା କଥା କନଷ୍ଟ୍ରକ୍ସନ୍ କାମ କିଛି ହେଇପାରିବନି।
ହୁଁ।
ଆଉ ଏଇ ଯେଉଁ କାମ ହେଉଛି, ରିପେୟାର କାମ ହେଉଛି, ତାପରେ ସେ ଯେଉଁ ଆପଣଙ୍କ କମ୍ପ୍ୟୁଟର ଫମ୍ପ୍ୟୁଟର ଏଗୁଡ଼ା ସବୁ ଲାଗିବ,
ସାର୍। କମ୍ପ୍ୟୁଟର।
ହୁଁ।
ଫାଇଲ୍ ସବୁ ହେବ।
ନାଇଁ, ଆପଣ ଯଦି ରିପେୟାରିଂ ଥିଲା ତାହେଲେ ଆପଣଙ୍କର ତ ଆଜବେଷ୍ଟସ୍ ଘର ଥିଲା ନା, ସେଟା ବି ରିପେୟାରିଂ କରିପାରିଥାନ୍ତେ।
ଯେଉଁ ସେକ୍ଟରରେ ଯିଏ ଯାଉ ନା କାହିଁକି, ରେଗୁଲାର କ୍ଲାସ୍ ହେଉଛି? କ୍ଲାସ୍ ରେଗୁଲାର ହେଉଛି?
ହିନ୍ଦୀ ସଂସ୍କୃତ ଟିଚର।
ଆଁ?
ହିନ୍ଦୀ ସଂସ୍କୃତ ଟିଚର।
ଟିଚର ନାହାନ୍ତି? ହିନ୍ଦୀ ଆଉ ସଂସ୍କୃତ ନାହାନ୍ତି?
Yes, ମୁଁ କହୁଥିଲି ସେ ହିନ୍ଦୀ ସଂସ୍କୃତ ଆମର ନାହାନ୍ତି। ଗେଷ୍ଟ ଟିଚର ଏବେ ଆସିଛନ୍ତି 2 ମାସ।
ଟିଚର ତ ପଢ଼।
ଗେଷ୍ଟ ଟିଚର ଅଛନ୍ତି। ଗେଷ୍ଟ ଟିଚର ତାଙ୍କ ଆମେ ତାଙ୍କୁ ପର୍ସନାଲି କିଛି କହିପାରିବୁନି ନା। ପ୍ରୋବ୍ଲେମ୍ ରହୁଛି ଆଉ ଯେତେ ହଁ, ମୁଁ ସେପଟକୁ ଗଲେ ମୁଁ କହିବି ନାହିଁ, ସେପଟକୁ ଯିବେନି କି ମୁଁ ଦେଖେଇଦେବି ସିଚୁଏସନ୍ଟା, ଆପଣ ନିଜେ ଇଏ କରିବେ, ଫିଲ୍ କରିବେ।
ପ୍ରାଇମେରୀ ସ୍କୁଲ କହୁନାହାନ୍ତି, 8ଟା ଟିଚରକୁ ଚାରି ଜଣ।
ଯାହା ମ୍ୟାଡ଼ାମ୍ ବି କହୁଥିଲେ, ଷ୍ଟୁଡେଣ୍ଟ ଭଲ ପଢ଼ାପଢ଼ି ବି ହେଉଛି, ଭଲ ସ୍କଲାର ପିଲା ବି ଅଛନ୍ତି। ସରକାର ବି ତୁମ ପାଇଁ ସ୍କଲାରସିପ୍ ସ୍କିମ୍ ବି କରିଛନ୍ତି, କାହିଁକି ତୁମେ ପାଇବନି? ଯେଉଁମାନେ ସ୍କଲାରସିପ୍ ପାଉଛନ୍ତି, ବିଭିନ୍ନ ମେଧାବୃତ୍ତି ବି ରହିଛି। ଆଚ୍ଛା, ଯେଉଁମାନେ ସ୍କଲାରସିପ୍ ପାଉଛନ୍ତି, ପିଲା ଆପ୍ଲାଏ କରୁଛନ୍ତି ନା ସ୍କୁଲ?
ସ୍କୁଲରୁ, ମାନେ ସେମାନଙ୍କ ନାଇଁ, ଆମର ଧର NMS ଯେଉଁ ଅଛି, ସ୍କୁଲ ଆମର ଆପ୍ଲାଏ କରୁଛି।
ଆଚ୍ଛା, ସେମାନେ ଡକୁମେଣ୍ଟ ସ୍କୁଲରେ ଡିପୋଜିଟ୍ କରୁଛନ୍ତି।
ହଁ, ସ୍କୁଲରେ ଆମେ ଆପ୍ଲାଏ କରିଦେଉଛୁ।
ଠିକ୍ ଅଛି, ଅଲ୍ the best. ପଢ଼ାପଢ଼ି କର, ସମସ୍ତଙ୍କର ଭବିଷ୍ୟତ ବି ଭଲ ହଉ। Thank you.